Friends, good morning, welcome back to my channel. ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ବିଷୁବ ସଂକ୍ରାନ୍ତି ଆଉ ସବୁ ଓଡ଼ିଆମାନଙ୍କୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ସଂକ୍ରାନ୍ତି ପାଇଁ ସକାଳୁ ଗାଧୋଇ ପଡ଼ୁଛି, ମୁଣ୍ଡ ଫୁଣ୍ଡ ବି ଏମିତି ଧୋଇ ଦେଇଛି। ଆଉ ସେପଟରେ ବି ହଜବେଣ୍ଡ ପୂଜା ମାନେ ଷ୍ଟାର୍ଟ କଲେଣି, କିନ୍ତୁ ପଣା ଏକା ରେଡ଼ି ହେଇନି। ଠାକୁର ପୂଜା କରୁଛନ୍ତି, ମାନେ ଫୁଲ ହେରିକା ଦେଉଛନ୍ତି, ତାପରେ ପଣା ରେଡ଼ି କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମ ଘରେ ପଣା କେମିତି କ'ଣ ତିଆରି ହୁଏ। ଆଉ ଚାଲନ୍ତୁ ଦେଖିବା ଆମେ ବିଷୁବ ସଂକ୍ରାନ୍ତି କ'ଣ ସବୁ କରୁଛୁ ଆଉ ଆମର ଆଜି ଦିନଟା କେମିତି ଯାଉଛି, କ'ଣ ସବୁ କାମ ରହୁଛି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି।
କାମ ସରିଗଲେ ପେଟ ଦଉନି ଆଗରୁ। ଯାହା ନଡ଼ିଆଟା ଭଲ ଅଛି, ମୁଁ କହିଲି ପଚାର।
ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ବଳଦେବଜୀଙ୍କ କୃପାରୁ ସବୁ ସମସ୍ତଙ୍କର ଶୁଭ ହଉ, ଉନ୍ନତି ହଉ, ଶାନ୍ତି ବଜାୟ ରହୁ।
ନୂଆ ବର୍ଷ ହନୁମାନଙ୍କ ନୂଆ ବର୍ଷ।
ଆଜି ହନୁମାନ ଜୟନ୍ତୀ ମଧ୍ୟ।
ନୂଆ ବର୍ଷ।
ହନୁମାନଙ୍କ ଜନ୍ମଦିନ ଆଜି।
ଓଡ଼ିଆମାନଙ୍କର ନୂଆ ବର୍ଷ।
ଲିବନ।
ଆଜ୍ଞା।
ଆଜ୍ଞା, ବସ, ଚକା ଆସନ ପକେଇ ବସ।
ନିଜେ ତମେ ଆଜି ପୁରା ଆଜିର ନାରୀ ପରି।
ତୁ ସେମିତି ପକାନି। ତୁ ଏମିତି ଭୀମଙ୍କ ଭଳିଆ ଉଠୁଛୁ କାଇଁ? ମୁଁ
ଦଉନା, ମୁଁ କରିଦେଉଛି ଏପଟରେ।
ମୁଁ କରିଦେବି।
ନାଇଁ, ଶୁଙ୍ଘାଶୁଙ୍ଘି ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ଶୁଙ୍ଘାଶୁଙ୍ଘି। ସେଠୁ ହେଇନି, କାଲି କାଲି ତତେ ପକେଇଦେ ସବୁ ଯାକ। ଆଉ ଦରକାର ହେଲେ ଆଉ ପକେଇଦେ, ଦେଖେଇ ଦେ।
ଛେନାଟା କାଇଁ?
ହଁ, ଛେନା ହେଇଗଲା।
ହେଇଛି।
ଛେନା ପକେଇ ଗୁଣ୍ଡ କରିସାରିଲେ ଛତୁଆ, କଦଳୀ, କ୍ଷୀର ପକେଇବି ଆଉ ଚିନି ପକେଇବି। ଧନ, ବାବା କଣ କରୁଛନ୍ତି? ପୂଜା କରୁଛନ୍ତି।
ନନା, ତମ ଦକ୍ଷିଣା କେତେ?
ଦକ୍ଷିଣା ମୁଁ ମାଗେ ନା, ତମେ ଖୁସି ହେଇକି ଯାହା ଦବ।
ଟଙ୍କାଟା ଦେଇଦେବ।
ନା, ସେ କଣ, ଆଜିକାଲି ଯୁଗ ଯାହା ହେଲାଣି, 1000 ହେଇକି
ତମେ ତ ନିଅ ନା, ଆମେ ଟଙ୍କାଟା ଦବୁ।
ମାଗୁନା ବୋଲି କଣ ଟଙ୍କାଟା?
ଆଉ
ତମେ କର ପୂଜା, ମୁଁ ଯାଉଛି।
ହୁଁ, ଆମ ଡୁଗୁ ଅଛି, ପୂଜା କରିଦବ ନୁହଁ ଡୁଗୁ?
ପୂଜା କରିଦେବୁ ଧନ। ଧନ ଦେଖୁଛି, ଶିଖୁଛି।
ହଉ, କୁହ, ମୁଁ ଲଗେଇବି, ମୁଁ ଲଗେଇଲା ଆସିବନି। ଦେଖିଆ କି ନ ଆସିବ ମୁଁ ଲଗେଇଲା ବେଳେ। ଅଧା ନେଇନାହାନ୍ତି ପର୍ଯ୍ୟନ୍ତ।
ହଁ,
ହାଇ କରିଦେଲ। ସେ ଆମ୍ବ ଉପରେ ପଡ଼ିବ ହେଲା। ମୁଁ ଗୋଟେ ଫଟୋ ନେଇଛି। ଆଉ କଣ ପଡ଼ିବ?
ଆଉ ଦବା ରଖିଲିନି, ଅଗାଡ଼ି ଦେଇଛି। ମାମା ଅଛନ୍ତି, ବାବା ଅଛନ୍ତି, ଏଇ ମାମା ଅଛନ୍ତି। ହଁ।
ପୂଜା ସରିଗଲାଣି, ଏବେ ଚଉଁରା ପୂଜା ହେବ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଚଉଁରା ପୂଜା ଆମର କେମିତି କ'ଣ ହେଉଛି। ହେଲା।
ଆଜ୍ଞା, ତମେ ଶୋଇଲନି ଆଜି?
ଆଜ୍ଞା ଆଜ୍ଞା।
ମାଗଣା ହେଇଛି ସବୁ ଜିନିଷ ମନ୍ତ୍ରୋଚ୍ଚାରଣ କରା। କ'ଣ ଗୁଆ କାହିଁ ଗୁଆ?
କଣ ଗୁଣ୍ଡା ଗର୍ଦି କାହିଁ କରୁଛ?
ତିତେ କରୁଛି ସେ, ତିତେ ତିତେ କରୁଛି ତ ସେ ବେଶୀ କରୁଛି।
ଗୁଣ୍ଡା ଗର୍ଦି।
ମୁଁ ଖାଇଦେବି ଏଟା ଫଟା ପତ୍ର।
ଭୋଗ ଭଲ ଲାଗୁଛି?
ଦେଖୁନୁ।
ହାଇ ଫ୍ରେଣ୍ଡସ୍, ତ ଆପଣଙ୍କ ସାଙ୍ଗରେ ସକାଳ କଥା ହେଇଥିଲି ଆଉ କଥା ବି ହେଇପାରିନଥିଲି, କାରଣ ପୂଜା ସରିଲା। ପୂଜା ସରିଲା ପରେ ଆମେ ସମସ୍ତେ ଖାଇଦେଲୁ ସେଇ ଯେଉଁ ପଣା ହେଇଥିଲା। ମାନେ ପଣା ଆମର ପାଣିଆ ପାଣିଆ ହୁଏ ନା, ମାନେ ଶୁଖିଲା ଶୁଖିଲା ପଣା ହେଇଥିଲା। ଆଉ ତ ସେ ଯେଉଁ ପଣା ହେଇଥିଲା, ଆମେ ତାକୁ ଖାଇ ସମସ୍ତେ ବସିକି ଖାଇ ଦେଇଥିଲୁ। ଆଉ ଆଜି ଆଉ କିଛି ବ୍ରେକଫାଷ୍ଟ ନଥିଲା, ବ୍ରେକଫାଷ୍ଟ ହେଇଥିଲା। ଆଉ ମୋର ବି ରୋଷେଇ ପ୍ରାୟତଃ ମାନେ ସରିଗଲାଣି, ବାସ୍ ଖାଲି ଖଟା ଟିକେ ହେଇଗଲେ ସରିଯିବ। ମୋର ଅରୁଆ ଭାତ ହେଇଯାଇଛି, ତାତିଛି, ଏବେ ସାଙ୍ଗେ ସାଙ୍ଗେ କରିଛି, ମୁଁ ହାତ ପାରିବିନି। ଆଉ ଏଠି ଭେଣ୍ଡି ଆଳୁ ମୁଁ ଭାଜି ଦେଇଛି। ଭଜାଟା ଟିକେ ଗରମ ଗରମ। ଆଉ ଏଠି ଡାଲି କରିଦେଇଛି। ହଁ, କାଲି କାଲି ଏଠି ଡାଲି କରିଦେଇଛି। ଆଉ ଏଠି କୋଳି ରଖିଛି, ଖଟା ଟମାଟର ପକେଇବି।
ଛି, ଖଟା।
ଆଉ ଏଠି ଟମାଟର ବସେଇଛି। ଖଟା ହେଇଗଲେ ମୋର ରୋଷେଇ ସରିଯିବ, ମୁଁ ଏଠୁ ପଳେଇବି। ଚାଲନ୍ତୁ, ଖଟା ବସେଇଛି ଏଠି, ହେଇଗଲାଣି, ଖାଲି ଟିକେ ମାନେ ନେବି। ତ ଟମାଟୋ ଟିକେ ସିଝିଗଲେ, ଯଦି ଆପଣମାନଙ୍କୁ ଟମାଟର ଖଟା ରେସିପି ମୁଁ ଏ ଭିଡ଼ିଓରେ ସେୟାର କରିନି ଏ ବ୍ଲଗ୍ରେ, କାହିଁକିନା ମୁଁ ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ତ ଆପଣ ଯାଇ ଦେଖିପାରିବେ ଟମାଟୋ ଖଟା ରେସିପି। ତ ମୁଁ ସେଥିରେ କୋଳି ପକେଇ ନଥିଲି, ଖାଲି ଟମାଟର ଖିସମିସରେ ଖଟା କରିଥିଲି। ସେମ୍ ରେସିପି, କେବଳ ସେଥିରେ ଖିସମିସ ପଡ଼ିଥିଲା, ମୁଁ ଏଥିରେ କୋଳି ପକାଉଛି। ସେତେବେଳେ କାରଣ କୋଳି ମୋ ପାଖରେ ନଥିଲା, ସେଥିପାଇଁ ପକେଇ ନଥିଲି। ଆଉ ଏବେ ଅଛି, ପକେଇ ଦେଉଛି। ଆପଣମାନେ ଚାହିଁଲେ କୋଳି ଖିସମିସ ପକେଇ ପାରିବେ, ନହେଲେ ଖାଲି ବି କୋଳି ପକେଇ ପାରିବେ, ଯାହା ବି ଆପଣଙ୍କ ଇଚ୍ଛା, କିନ୍ତୁ ସେମ୍ ରେସିପି ଆପଣମାନେ ଯାଇ ଦେଖିପାରିବେ। ଆଉ ମୁଁ ଦେଖିପାରୁଥିବେ କେତେ ଜୋରେ ଝାଳ, ଆଉ ଏପର୍ଯ୍ୟନ୍ତ ମୁଣ୍ଡ ବି ଖୋଲିନି। ଧୋଇଥିଲି, ସାମ୍ପୋ କରିଥିଲି, ମୁଣ୍ଡ ଏପର୍ଯ୍ୟନ୍ତ ଖୋଲିନି। ରୋଷେଇ ସରିଲା, ପୁଅକୁ ବି ବୋଉ ଖୁଆଇ ଦେଇଛନ୍ତି। ମୁଁ ଖାଲି ଏବେ ଯିବି ଜଲ୍ଦି ଜଲ୍ଦି ରୋଷେଇ ଖଟାଟା କରିଦେଲା ପରେ ଟିକେ ଫ୍ୟାନ୍ରେ ବସିବି। ଦେଖିପାରୁଥିବେ କେତେ ଜୋରରେ ଝାଳ ବହୁଛି। ଚାଲନ୍ତୁ, ମୁଁ ଖଟାଟା କରିଦେଇ ଟିକେ ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେ ପର୍ଯ୍ୟନ୍ତ ବାଏ। ଆଉ ଯେପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗେ ମାନେ ମୁଁ ଆପଣଙ୍କ ସାଙ୍ଗେ ମାନଙ୍କ ରୋଷେଇ ସରି ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ରୋଷେଇ ସରିଲା ପରେ କଥା ହେଉଛି।
ମୁଁ କାଢିଦେଲି ଆଖିରୁ, ତଥାପି ତ ଦେଖାଗଲା।
କିଏ ପେଟକୁ ଧରି ନାଚିଲ? ନାଚିଦେଲ ପେଟକୁ ଧରି।
ଧନ ଟିକେ ନାଚିବ। ହଁ, ନାଚ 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 ନାଚ। ସୁନା ପୁଅ ନାଚିବ। ନାଚ, ଠିଆ ହେଇପଡ଼, ନାଚ ନାଚ।
ନାଚି ନାଚି ଧନ ନାଚି। ହଁ, ନାଚି ନାଚି। ହଁ, ନାଚ, ଅଣ୍ଟା ହଲେଇକି ନାଚ। ଅଣ୍ଟା ହଲେଇ ନାଚ ରଙ୍ଗବତୀ, ନାଚ ରଙ୍ଗବତୀ, ନାଚ ନାଚ ରଙ୍ଗବତୀ, ନାଚ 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 ରଙ୍ଗବତୀ ନାଚ। ଅଣ୍ଟା ହଲେଇ ନାଚ, ଅଣ୍ଟା ହଲେଇ ନାଚ, ଅଣ୍ଟା ହଲେଇ ନାଚ, ଅଣ୍ଟା ହଲେଇ ନାଚ, ନାଚ ନାଚ ରଙ୍ଗବତୀ ନାଚ ନାଚ।
ନାଚି ଦିଅ, ନାଚ।
ହଁ, ନାଚ ନାଚ। ହଁ, ଏ। ହଁ, ବଢିଆ ହଉଛି। ହଁ, ବଢିଆ ବଢିଆ।
ହଁ, ନାଚି ଦିଅ, ନାଚି ଦିଅ।
ନାଚ, ନାଚ।
ନାଚି ଦିଅ।
ନାଚ ଧନ, ନାଚ। ହଁ, ନାଚ।
ଗୋଡ କଣ ହେଲା?
ଦେ, ସିଧା ଠିଆ ହୁଅ, ଠିଆ ହୁଅ। ହଁ।
ପେଟ ଧରି ନାଚ।
ପେଟ ଧରିକି, ପେଟ ଧରିକି ନାଚ। ପେଟ ପେଟ। ହଁ, ଇଏ ଗୋଟେ ପ୍ରକାର ନାଚ। ହଁ, ନାଚ, ପେଟ ଧରିକି ନାଚ।
ଏମିତି।
ନାଚ ଧନ, ନାଚ। ହଁ, ପେଟ ଧରି ନାଚ। ନାଚ ରଙ୍ଗବତୀ, ନାଚ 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 ନାଚ। ନାଚି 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 ଧନ ନାଚି, ଧନ ନାଚି, ନାଚି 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 ଧନ ନାଚି। ହଁ, ବଢିଆ ନାଚୁଛି ଧନ। ବଢିଆ ନାଚୁଛି। ହେ, ଏଇ ପୁଣି ନାଚିବ ଧନ। ହଁ, ଧନ ନାଚିବ, ଧନ ଆମ ନାଚିବ। ଧନ କଣ ପାଗଳା ହେଇଯାଇଛୁ?
ବଢିଆ ନାଚ ଆଉ।
ଏହେ, ଏହେ।
ନାଚି ଦିଅ।
ନାଚ ନାଚ ନାଚ।
ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ।
ହାତ ଉପରକୁ ଟେକି ଧନ, ଧନ ଓ ହେଇ।
ହାତ ଉପରୁ ଉଠେଇକି ନାଚ। ହଁ।
ହୁଁ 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 ହଁ, ଏ ବଢିଆ ହବ।
ଏମିତି ଏମିତି ବୁଲିକି ନାଚ।
ଏମିତି ବୁଲି ବୁଲିକିରି। ଏଇ ହେଇ ହେଇ ଧନ, ଏମିତି ଇଏ ନାଚ। ହେଇ ବୁଲି ବୁଲି, ଏମିତି ବୁଲିକିରି। ହଁ, ଏମିତି ବୁଲିକିରି। ହଁ, ଏମିତି ଏମିତି ଏମିତି। ଧନ ଚା, ମୁଁ କେମିତି କରୁଛି, ହେଇ ଦେଖ।
ଝାଳ।
ଏଇ ଏମିତି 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 କରିଦେ, ଏମିତି ଏମିତି ଗଲା ତ। ଗୋଟାଏ ନାଚ ଶିଖିଛି ଆଉ। ଏମିତି ଏମିତି। ହଁ।
ସେତିକି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କ ସାଙ୍ଗରେ ଆଉ ମୁଁ କଥା ହେଇପାରିନଥିଲି ରୋଷେଇ କରିବା ପରେ। ତ ରୋଷେଇ କଲା ପରେ ଖାଇ ମାନେ ପୁଅ ଖାଇଲା, ତାପରେ ଆମେ ସବୁ ଖାଇଦେଲୁ। ଆଉ ଆଜି କ'ଣ ହେଲା ନା, ପୁଅ ଜମା ଶୋଇଲାନି ଖରାବେଳେ। ଏବେ ଶୋଇଛି, ଦେଖନ୍ତୁ ସେଠି। ଜମା ଶୋଇଲାନି, ତ ଆମେ ଆଉ କେହି ଶୋଇପାରିଲୁନି, ତାର ସାଙ୍ଗରେ ଶୋଇଯାଇଥିଲା। ଆଉ ମୁଁ ଟିକେ 3ଟା ଖଣ୍ଡେ ବେଳେ ଶୋଇପଡ଼ିଲି। ତ 3ଟା, 3:30 ବେଳେ ମୁଁ ଟିକେ ଶୋଇପଡ଼ିଥିଲି। 4:30, 5ଟା ବେଳେ ଉଠିକି ସବୁ କାମ ସାରିଦେଲି। ଘର ପହଁରିବା, ଠାକୁର ବାସନ ଥିଲା, ତାକୁ ସବୁ ମାଜିଲି ଆଉ ଘର ପହଁରିଦେଲି। ସବୁ କାମ ସରିଗଲାଣି। ତ ମୁଁ ଏବେ ବୋଉ ପୁଅ ପାଖରେ ବସିଥିଲେ, ତ ବୋଉ ଏବେ ଗଲେ ସନ୍ଧ୍ୟା ଦେବା ପାଇଁ, ତ ମୁଁ ଏବେ ବସିଛି। ଆଉ ମୁଁ ଭିଡ଼ିଓ କରିପାରିବିନି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।
ବାଏ।